କ'ଣ ହେଇନଥିଲା ବୋଧେ ନା। ଏଇଟା ହେଉଛି ଆମେ ମଣ୍ଡପମୁଣ୍ଡିଆ ଉପରକୁ ଆସୁଛେ। ଏ ହେଉଛି ମଣ୍ଡପମୁଣ୍ଡିଆ ପାହାଡ଼। ଏଇ ପାହାଡ଼ ଚାରିପଡ଼ା ଗାଁର ମଧ୍ୟ ଭାବରେ ଅବସ୍ଥିତ। ଟାଡ଼ିସରୁ ବାଇ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କର ଘର ଆଗରେ ଏଇ ପାହାଡ଼ଟି ଅଛି। ବାବା ଅନେକ ସମୟରେ ଏଇ ପାହାଡ଼ ଉପରକୁ ଆସନ୍ତି, ପାହାଡ଼ ଉପରେ ଆସି ଭଜନ କରିଥାନ୍ତି ଏବଂ ମକର ଯାତ୍ରା ସମୟରେ ଏହି ପାହାଡ଼ ଉପରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ ଏବଂ ପାଖାପାଖି 20-25ଟି ଗାଁର ଅଧିବାସୀମାନେ ଏଥିରେ ଏକତ୍ରିତ ହୋଇଥାନ୍ତି। ଅନେକ ସାଧୁସନ୍ଥ ଆସନ୍ତି। ବାବା କହନ୍ତି, ଏହି ପାହାଡ଼ରେ ପୂର୍ବେ ଏକ ବୌଦ୍ଧ ବିହାର ଥିଲା, ଯେଉଁଠି ବୁଦ୍ଧଙ୍କର ଏକ ମୂର୍ତ୍ତି ଥିଲା। ପର୍ଯ୍ୟାୟକ୍ରମେ ସେଇଟା ଭାଙ୍ଗି ଯାଇଛି ଏବଂ ପାହାଡ଼ ଭିତରେ କେଉଁ ଜାଗାରେ ସେ ବୁଦ୍ଧଙ୍କର ମୂର୍ତ୍ତି ଲୁଚିକିରି ଅଛି। ଏବଂ ଏହି ପାହାଡ଼ ଦେଖୁଛନ୍ତି କେମିତି ତୀଖ ପାହାଡ଼। ଏହି ପାହାଡ଼ ଉପରକୁ ପାଖାପାଖି 1000 ଫୁଟ ଉଚ୍ଚ ହେବ ଏବଂ ଏ ପାହାଡ଼ ଚଢ଼ିବା ପାଇଁ ମାତ୍ର 50-60ଟି ପାହାଚ ଯାହା ପାଦ ଦେଶରେ ହୋଇଛି, ଆଉ ପାହାଚ ତିଆରି ହୋଇନାହିଁ। ପାଖାପାଖି ଅଧା କିଲୋମିଟର ଉପରକୁ ଚଢ଼ିଲେ, ତୀଖ ରାସ୍ତାରେ ଉପରକୁ ଚଢ଼ିଲେ ପାହାଡ଼ ଉପରେ ପହଞ୍ଚି ହେବ। ଏହି ପାହାଡ଼ ଉପରେ ଦୁଇ ଜଣ ମୁନି ସୂକ୍ଷ୍ମ ରୂପରେ ଅବସ୍ଥାନ କରନ୍ତି। ନବମୁନି ଯେ ପାହାଡ଼ର ଶୀର୍ଷ ଦେଶରେ ରୁହନ୍ତି ଏବଂ ବାଲ୍ମୀକି ମୁନି ଯେ ପାହାଡ଼ର ନିମ୍ନ ଦେଶରେ ରୁହନ୍ତି। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ଆମେ ଧୀରେ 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 ଯାଉଛେ। ଏଇଟା ପାହାଡ଼ର ମନ୍ଦିରଟି ଧୀରେ ଧୀରେ ଆମର ଦୃଶ୍ୟ ହେଲା। ଏହା ହେଉଛି ନବମୁନି ମନ୍ଦିର ଏବଂ ଏହି ଜାଗାରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇନାହିଁ, କାମ ଚାଲୁଅଛି। କିଛି ଦିନ ଭିତରେ ଏଇ ମନ୍ଦିରଟି ତିଆରି ହେବ। ଏବଂ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହି ପରିବେଶ ଭିତରେ ହିଁ ମନ୍ଦିରଟି ତିଆରି ହେବ। ବର୍ତ୍ତମାନ ଏଇ ପାହାଡ଼ର ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ଏହା ଟାଡ଼ିସରୁ ଏକ ଟାଡ଼ିସରୁ ପୀଠ, ଏକ ଅନନ୍ୟ ପୀଠ। ଏହି ପୀଠ ଦେଖୁଛନ୍ତି କେଡ଼େ ପାହାଡ଼ ଉପରେ ଏକ ପ୍ରଶସ୍ତ ଜାଗାରେ ମନ୍ଦିରଟି ତିଆରି ଚାଲିଛି। କିଛି ଦିନ ଭିତରେ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ହେଇଦେବ। ଏହା ହେଉଛି ଏକ ଯଜ୍ଞ ମଣ୍ଡପ। ଏହି ଜାଗାରେ ଯଜ୍ଞ ହୁଏ, ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହାପରେ ଆମେ ଯାଉଛୁ ଯେଉଁ ବର୍ତ୍ତମାନ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମନ୍ଦିରର ଛାତ, ମନ୍ଦିର ଟିକେ ଆମକୁ ଦୃଶ୍ୟ ହେଉଛି। ଏବଂ ଏହାପରେ ଆମେ ପହଞ୍ଚିବା ଯେ ନବମୁନିଙ୍କର ପୀଠ। ବାବା ଧ୍ୟାନରେ ଯେଉଁ ନବମୁନି ବାବାଙ୍କ କଣ୍ଠରେ ଆସନ୍ତି। ଏଇ ଯେଉଁ ଗୁମ୍ଫାଟି ଏବେ ବର୍ତ୍ତମାନ ଦେଖିବା। ଏଇ ଦେଖନ୍ତୁ ଆପଣମାନେ, ପଥର ଭିତରେ ଗୋଟେ ଛୋଟ ଗୁମ୍ଫା ଦେଖୁଛନ୍ତି। ପଥର ଭିତରେ ଏଇ ଗୁମ୍ଫା। ଏଇ ଗୁମ୍ଫାଟି ହେଉଛି ନବମୁନିଙ୍କର ବାସସ୍ଥାନ। ନବମୁନି ଏଇଠି ସୂକ୍ଷ୍ମ ଶରୀରରେ ବାସ କରନ୍ତି। ହଁ, ଏହାପରେ ଆମେ ଆଉ ଗୋଟିଏ ଦେଖୁଛେ। ଏଠି ପାହାଡ଼ରୁ ଟିକେ ତଳକୁ ଗଲେ ସେଠି ଆଉ ଗୋଟିଏ ବରଗଛ ମୂଳେ ଆଉ ଜଣେ ମୁନି, ବାଲ୍ମୀକି ମୁନି ସେଠି ଅବସ୍ଥାନ କରନ୍ତି। ଏବେ ଦେଖୁଛନ୍ତି ଏଇ ଗଛ ମୂଳେ ଗୋଟେ ଛୋଟ ପାହାଡ଼ଟି ଅଛି। ପାହାଡ଼ ଗଛ ମୂଳେ ସେ ଗୁମ୍ଫା ଛୋଟ ଅଛି। ଏଇଠି ଏଇ ଗୁମ୍ଫାରେ ମୁନି ତାଙ୍କର ସୂକ୍ଷ୍ମ ଶରୀରରେ ବାସ କରନ୍ତି। ଦେଖୁଛନ୍ତି କେତେ ପରିବେଶ, କେତେ ସୁନ୍ଦର ପରିବେଶ। ହଜାର ହଜାର ସଂଖ୍ୟାରେ ଶାଳ ଗଛ, ଶାଳ, ପିଆଶାଳ ଏବଂ ଗଛ, ଘଞ୍ଚ ଜଙ୍ଗଲରେ ଅଞ୍ଚଳଟି ପରିପୂର୍ଣ୍ଣ ହେଇଛି। ଏଇଭଳି ଏକ ସୂକ୍ଷ୍ମ ପରିବେଶରେ ଗୁମ୍ଫାଟି ଦେଖୁଛନ୍ତି। ଏଇ ଜାଗାରେ କେମିତି ପଥର ଖଣ୍ଡମାନ ପଡ଼ିଛି ବିଭିନ୍ନ। ଏଇ ଗୋଟେ ସୂକ୍ଷ୍ମ ପରିବେଶ, ଆଧ୍ୟାତ୍ମିକ ପରିବେଶରେ ବିଭିନ୍ନ ସାଧୁ ସନ୍ଥମାନେ ଏଠି ଅବସ୍ଥାନ କରନ୍ତି, ଯେଉଁମାନେ କି ବାବାଙ୍କ ଶରୀରରେ ଧ୍ୟାନସ୍ଥ ସମୟରେ ଆସନ୍ତି। ଦେଖନ୍ତୁ, ଏଇଟା ହେଉଛି ମୁନିଙ୍କ ପୀଠ। ଜଣେ ଭକ୍ତ ସେଠି ଧୂପ ଲଗେଇ ମୁଣ୍ଡିଆ ମାରୁଛନ୍ତି ଏବଂ ଏହା ହେଉଛି ଏକ ଆଧ୍ୟାତ୍ମିକ ପୀଠ। ଏହି ଜାଗାରେ ଭକ୍ତମାନେ ମୁଣ୍ଡିଆ ମାରିଥାନ୍ତି ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ ହେଲା ପରେ ଏଠି ପୂଜା ପାଠର ବ୍ୟବସ୍ଥା କରାଯିବ। ଏଇଭଳି ଏକ ଆଧ୍ୟାତ୍ମିକ କ୍ଷେତ୍ର ହେଉଛି ମଣ୍ଡପମୁଣ୍ଡିଆ, ଯାହା ଚାରିପଡ଼ା ଗାଁରେ ଅବସ୍ଥିତ ଅଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଟାଡ଼ିଶ୍ୱର ପ୍ରେମୀ, ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କୁ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି ଏବଂ ତାଙ୍କର ଅଲୌକିକ ଶକ୍ତି ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ସମସ୍ତଙ୍କୁ ଅନୁରୋଧ, ଏଇ ଜାଗାଟିକୁ ଥରେ ଆସି ଦେଖନ୍ତୁ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ଜୟ ଟାଡ଼ିଶ୍ୱର, ଜୟ ଜଗନ୍ନାଥ।